ଜୟ ମା ଦୁର୍ଗା, ଜୟ ମାତା ଦି। ବହୁତ ଦିନ ହେଲା ଗୋଟେ ବସି ରିସର୍ଚ୍ଚ କରୁଥିଲି ଯେ ଆମ ଓଡିଶାରେ କ୍ରାଇମ୍ ରେଟ୍ କ'ଣ, ଲୋକମାନେ ଜାଣୁନାହାନ୍ତି। କହିବାକୁ ଗଲେ ପ୍ରତି ମିନିଟ୍ରେ 4ଟା କ୍ରିମିନାଲ କେସ୍ ରେଜିଷ୍ଟର ହେଉଛି ଓଡିଶାରେ। ଏଇ ଅବସ୍ଥା ସିକ୍ୟୁରିଟି ଆଉ ସେଫ୍ଟିର। ପ୍ରତି ଘଣ୍ଟାକୁ ଥରେ ଗୋଟେ ରେପ୍ କେସ୍ ରିପୋର୍ଟ ହେଉଛି। ପ୍ରତି ଘଣ୍ଟାକୁ 2ଟା ମା ମାନେ ସୁଇସାଇଡ଼୍ କରୁଛନ୍ତି। ଏଇଟା ସୁଇସାଇଡ଼୍ ନୁହଁ, ହାଉସ୍ ୱାଇଫ୍ ସୁଇସାଇଡ଼୍ ମାନେ କ'ଣ? ଡାଉରି କେସ୍ ହଉ କି ଅଲଗା କେସ୍ ହଉ, ହାଉସ୍ ୱାଇଫ୍ ମାନଙ୍କୁ ମାରି ଦେଇକି ଲଟକେଇ ଦେଉଛନ୍ତି ନା କ'ଣ ହାଉସ୍ ୱାଇଫ୍ ସୁଇସାଇଡ଼୍ କଲେ। 600% ଇନକ୍ରିଜ୍ ହେଇଛି ହାଉସ୍ ୱାଇଫ୍ ସୁଇସାଇଡ଼୍ ଓଡିଶାରେ। ପ୍ରତି ଘଣ୍ଟାକୁ 2ଟା ଲେଖେ ପିଲାଙ୍କର ମଲେଷ୍ଟେସନ୍ ହେଉଛି ଓଡିଶାରେ। 44% ନେତାଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ଅଛି। ଲୋଏଷ୍ଟ କନଭିକ୍ସନ୍ ଇଣ୍ଡିଆରେ ମାତ୍ର 8%। ମାନେ କ'ଣ, 100 ଜଣ ମର୍ଡ଼ର ରେପ୍ କରୁଛନ୍ତି ମା ମାନଙ୍କର, ସେଥିରୁ 92 ଜଣଙ୍କୁ ଛାଡ଼ି ଦିଆଯାଉଛି। ସିଏ ଆଉ ଥରେ ମର୍ଡ଼ର କରିବେ, ଗାଡ଼ି ଧରି ବୁଲିବେ, ହିରୋ ହେବେ। ଏଇଆ ଚାଲିଛି ଆମ ଓଡିଶାରେ। ମାନେ ଓନ୍ଲି 2% ବଜେଟ୍ ଆମର ଯାଉଛି ପୁଲିସ ପାଖକୁ। ଆଉ ଯେଉଁ ପୁଲିସ ମାନେ କାମ କରିବା କଥା, ସେ ନ କାମ କରି ଏଇସବୁ କେସ୍ ଯେଉଁମାନେ ଆସୁଛନ୍ତି ତାଙ୍କୁ VIP ଭଳିଆ ଛଡ଼ା ହେଇଯାଉଛି। 15% increase in crime against women. ମା ମାନଙ୍କ ନିର୍ଯାତନା ଯେଉଁ 15% ଲେଖେ ବଢ଼ୁଛି। ଫାଇଭ ଇଣ୍ଡିଆର ଦଲିତମାନଙ୍କ ଏଗେନଷ୍ଟରେ। ତାକୁ ଛାଡ଼ିଲେ ମା ମାନଙ୍କୁ ବିକା ହେଉଛି ଓଡିଶାରେ, ନମ୍ବର ୱାନ ଓଡିଶା। ମା ମାନଙ୍କୁ ଡେଲି ବେସିସ୍ରେ ଏଠୁ ବିକା ହେଉଛି, ତାଙ୍କୁ ଟ୍ରାଫିକିଂ ହେଉଛି। ଏଇସବୁ ମୁଁ କହୁନି, ଏସବୁ ରିସର୍ଚ୍ଚ ଡେଟା କହୁଛି। ଏ ମା ମାନେ ବୁଝ, ପରୀ କ'ଣ ତମ ଭଉଣୀ ନୁହଁ ନା ମଞ୍ଜିତା ମେହେର ତମ ଭଉଣୀ ନୁହଁ? ସେଇଭଳିଆ ହଜାର ହଜାର କେସ୍ ହେଉଛି ଡେଲି ଆଉ ମନ୍ଥଲି ବେସିସ୍ରେ। ଆପଣମାନେ ଅନ୍ଧ ଭଳିଆ ନବୀନ ସରକାରଙ୍କୁ ଭୋଟ ଦେଲେ। ନବୀନ ବାବୁ କ'ଣ ଜାଣିପାରୁନାହାନ୍ତି? We are worst in crime against women. 2% ଯେଉଁ ଆମର ବଜେଟ୍, ତମେ 20,000 କୋଟି ଟଙ୍କା ଖର୍ଚ୍ଚ କରୁଛ ଭୋଟ କିଣିବା ସ୍କିମ୍ରେ, ସବୁ ସ୍କିମ୍ ଫେଲ୍। ଆରେ ସେ ପଇସା ଆମ ପୁଲିସ କି ଦଉନ, 5ରୁ 10% ଖର୍ଚ୍ଚ କର। 8ଟା ରାତି ପରେ ଝିଅ ପିଲା ବାହାରକୁ ଯାଇପାରୁନାହାନ୍ତି, ଏକା କୁଆଡ଼େ ଗଲେ ଡରୁଛନ୍ତି। କ'ଣ ନାରୀ ସଶକ୍ତିକରଣ ହେଉଛି ନା କ'ଣ? ମିଶନ ଶକ୍ତିରେ 3,000 କୋଟି ଖର୍ଚ୍ଚ ହେଉଛି ବର୍ଷକୁ, କାହିଁ ତାଙ୍କ ସେଫ୍ଟିରେ ଆଗ ଖର୍ଚ୍ଚ କରୁନ? ଯେଉଁ ରେପ୍ ହେଉଛି, ଏ ତ ରିପୋର୍ଟେଡ଼, ନନ୍ ରିପୋର୍ଟେଡ଼ କେସ୍ କେତେ ହେଉଥିବ ଭାବ ଓଡ଼ିଶାବାସୀମାନେ। ପ୍ରତି ମିନିଟ୍ରେ 4ଟା ଲେଖେ କେସ୍ ହେଉଛି ମା ମାନଙ୍କ ଏଗେନଷ୍ଟରେ, ରିପୋର୍ଟ କହୁଛି। Worst state for women safety. ମା ମାନଙ୍କର ନିର୍ଯାତନା ପାଇଁ ଏଇଟା ସବୁଠୁ ଖରାପ ରାଜ୍ୟ। ମା ମାନେ ଜାଗ, କାହାକୁ ଭୋଟ ଦେଉଛ ଦେଖ। ଆଖି ମୁଜିକି ନବୀନ ପଟ୍ଟନାୟକକୁ ଭୋଟ ଦେଉଛ, କିନ୍ତୁ ଭୋଟଟା ଯାଉଛି କାହା ପାଖକୁ? ନବୀନ ପାଖକୁ ଯାଉନି। ଏଇ ଯେଉଁ 44% ଯେଉଁ ଗୁଣ୍ଡା ମଦୁଆ, ଆଙ୍କୁ ଯାଉଛି ଭୋଟଟା। ଆପଣମାନେ ଚେଞ୍ଜ ନହେଲେ ଓଡ଼ିଶା ଏମିତି ବର୍ବାଦ ହେବ, ଆପଣଙ୍କର ରେପ୍, ମର୍ଡ଼ର, ସୁଇସାଇଡ଼୍ ବଢ଼ି ବଢ଼ି ଚାଲିବ।